ଲୋକ ଆମକୁ ଗ୍ରହଣ କରୁଛନ୍ତି, ତାଙ୍କଠୁ ଖାଇଯାଉଛନ୍ତି, ଆମଠୁ ଗ୍ରହଣ କରୁଛନ୍ତି। ନବୀନ ବାବୁ ଯଦି ଶୋଇକିରି ଗୋଡ ଟେକନ୍ତି ବି ଆଉ ନୁହଁ। ଭକ୍ତ ଦାସ ଗୋଟେ ଡାକ୍ତରଖାନା କରିଛି, ନବୀନ ବାବୁ କଲେ କଣ? କହିଲି ପରା, ସେ କହିଲେ ମେଡିକାଲ ଅର୍ଡର ହେଇକି ମୋ ପେଡିରେ ଅଛି। ପ୍ରତିଦିନ ଆଦିବାସୀ, ହରିଜନ ଏବଂ ଯାଦବ ଭୋଟ ପ୍ଲସ ହଉଛି।
ପାଖାପାଖି ଚାରିଟା ଆଦିବାସୀ ସମ୍ପ୍ରଦାୟ ଏବେ ବିଜେଡିରେ ମିଶି ସାରିଲେଣି, କଂଗ୍ରେସ କୋଉଠୁ?
ସେ କେତେଟା ସିଙ୍ଗିଲ ଲୋକ ମିଶିଛନ୍ତି, 80 ଭାଗ ଭୋଟ ଆମ ଆଡେ ଅଛି। ତମକୁ କହିଲେ ପରା, ମୁଁ ହିସାବ କରି କହୁନି, ମୁଁ କଳନା କରି କହୁଛି, ଲୋକଙ୍କ ମତ କହୁଛି। ଯେତେ ଯାହା କରନ୍ତୁ ବିଜେପି ବିଜେଡି, 11,000 ଉର୍ଦ୍ଧ୍ୱ ମାଝି ତ ଚିହ୍ନରେ ଲୋକ ସୁଇ ଚିପି ତାକୁ ଜିତେଇବେ, ସ୍ଥିର କରିନି। ସେଠି ଆମେ ହାତ ଯୋଡ଼ିକି ମାଗୁଛୁ, ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ହାତ ଯୋଡ଼ି ବୁଲୁଛୁ। ଲୋକ ଆମକୁ ଗ୍ରହଣ କରୁଛନ୍ତି, ତାଙ୍କଠୁ ଖାଇଯାଉଛନ୍ତି, ଆମଠୁ ଗ୍ରହଣ କରୁଛନ୍ତି। ବହୁତ ବଣ୍ଟାବଣ୍ଟି କଲେଣି, ମଦ, ଖାଦ୍ୟ, ଶାଢୀ, ଟୱାଲ, ମାନେ ବ୍ୟାଗ ସବୁ ବାଣ୍ଟୁଛନ୍ତି, ଚାଉଳ ତା ଭିତରେ ପନିପରିବା ପୁରେଇକି ଦଉଛନ୍ତି। ନାଇଁ, ପୁରା ଏକଦମ ଇଏ ପ୍ଲାଷ୍ଟିକ ବ୍ୟାଗରେ ଦଉଛନ୍ତି, ଯେମିତି ବହୁତ ଦିନ କଟିବ କରିବ। ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ଗାଁ ପୁଅ, ଗାଁ ଆଦିବାସୀ ଏବଂ ନୂଆପଡା ମାଟିରେ ଜନ୍ମ ଘାସିରାମ ମାଝୀ, ମଡେଇ ଚାଲ। ଭକ୍ତ ଦାସକୁ ଧନ୍ୟବାଦ। ଇନ୍ଦିରା ଗାନ୍ଧୀ, ରାହୁଲ, ରାଜୀବ ଜି କି ଆଣି କଳାହାଣ୍ଡିରେ, ନୂଆପଡାରେ ଲୋକ ଖାଇବାକୁ ପାଉନଥିଲେ, ଆଜି 6ଟା ଡ୍ୟାମ କରି ନିଜ ଗୋଡରେ ଆଜି ନୂଆପଡାବାସୀ ଠିଆ ହେଇଛନ୍ତି ଏବଂ ନୂଆପଡା ବାସୁମତୀ ଚାଉଳ ୱାର୍ଲଡ ଫେମସ। ଭକ୍ତ ଦାସ ଗୋଟେ ଡାକ୍ତରଖାନା କରିଛି, ନବୀନ ବାବୁ କଲେ କଣ? କଣ କରିଛନ୍ତି ସେଠି? ଜଳସେଚନ ପାଇଁ କିଛି କରିଛନ୍ତି? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କରିଛନ୍ତି। ଡାକ୍ତର ଗୋଟାଏ ଡାକ୍ତରଖାନା, ତାକୁ ଭକ୍ତ ଦାସ କରିଛନ୍ତି। ଦିଟା ସେଣ୍ଟ୍ରାଲ ସ୍କୁଲ, ତାକୁ ଭକ୍ତ ଦାସ କରିଛନ୍ତି। ଆଉ ହେଇଛି କଣ?
ଯୋଉ ନୂଆପଡା ଜିଲ୍ଲାଟା ବା
ଆରେ ଜିଲ୍ଲା ହେଲେ କଣ ହବ? ସେ ଗୋଟେ ଖୋଳପା ଭିତରେ ରହିଛି। ଗୋଟେ ଖୋଳପା ଯେମିତି ଭିତରେ ରୁହେ, ସେମିତି ରହିଛି ଏଡ଼ିକି ଜିଲ୍ଲା। କହିଲି ପରା, ସେ କହିଲେ ମେଡିକାଲ ଅର୍ଡର ହେଇକି ମୋ ପେଡିରେ ଅଛି, ଭୋଟ ଗଣତି ବାସି ମୁଁ ପେଡିରୁ କାଢିକି ତମକୁ ଦେବି। ଲଜ୍ଜା, ଘୋର ଲଜ୍ଜା। ସେ ଯାହା କଲେ ମଧ୍ୟ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବେ।
ତଥାପି ଘାସିରାମ ମାଝୀ କେତେ ଭୋଟ?
11,000 ଉପରକୁ। ନବୀନ ବାବୁ ଯଦି ଶୋଇକିରି ଗୋଡ ଟେକନ୍ତି ବି ଆଉ ନୁହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।